ନମସ୍କାର ଦର୍ଶକ ବନ୍ଧୁ, କିଛି ହେତୁବାଦୀର ସଦସ୍ୟ ଓଡ଼ିଶାର ପରମ୍ପରା ଓ ସଂସ୍କୃତିକୁ ଭୁଲିଯାଇ ଏବଂ ଏହାର ଉଲ୍ଲଂଘନ କରିବା ସହ ଓଡ଼ିଶାର ଜଗତର ନାଥ ଜଗନ୍ନାଥଙ୍କୁ ଅପମାନ କରିବା ସହ ପ୍ରଭୁ ରାମଚନ୍ଦ୍ରଙ୍କୁ ମଧ୍ୟ ଖରାପ କଥାରେ ଗାଳିଗୁଲଜ କରିଛନ୍ତି। ଆସନ୍ତୁ ଦେଖିବା ଏହାର କିଛି କ୍ଲିପ୍। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ହେତୁବାଦୀଙ୍କୁ କି ଦଣ୍ଡ ଦେବା ଉଚିତ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଶୁଣନ୍ତୁ, ହେବା ଦ୍ୱାରା କ'ଣ ହେଇଛି ନା, ଗୋଟେ ଯୁବତୀକୁ ଜଣେ ବାହା ହେଇକି ସେ ବଣ ଜଙ୍ଗଲ ଯିବେ ନା? ଯଦି ବଣ ଜଙ୍ଗଲ ସେ ସ୍ତ୍ରୀକି ଧରି ଗଲେ, ଲକ୍ଷ୍ମଣ ବାବୁ ତାଙ୍କ ସାଙ୍ଗରେ ଗୋଡ଼େଇକି ଗଲେ। ଗୋଟେ ଇଡ଼ିଅଟ ଲୋକ କହିବି, ବୁଝିଲେ କି? ଚରିତ୍ର ହିସାବରେ ଗୋଟେ ଇଡ଼ିଅଟ ଲୋକ କହିବି, ଗୋଟେ ଇଡ଼ିଅଟ ଲୋକ କହିବି।
ସୃଷ୍ଟି କରାଯାଉଛି। ଏ ଭାଣ୍ଡାମିକି ବିରୋଧ କରିକିରି ଆମେ ଆଜି ଚନ୍ଦ୍ରପରାଗରେ କିମ୍ବା ଇଏରେ ଆମେ ଖାଇବାକୁ ଆସିଛୁ, ଖାଇବୁ। ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଖାଇଲି, ସୂର୍ଯ୍ୟ ପରାଗରେ ମଧ୍ୟ ଖାଇଥିଲି। ସୂର୍ଯ୍ୟ ପରାଗରୁ ଚନ୍ଦ୍ର ପରାଗ ଭିତରେ 15 ଦିନ ଭିତରେ ମୋର କୌଣସି ରୋଗ ହେଇନି। ମୁଁ ଆହୁରି ବର୍ତ୍ତମାନ ଯୋଉ କିଲେ 2 କିଲୋ କମି ଯାଇଥିଲି, ସୂର୍ଯ୍ୟ ପରାଗରେ ଖାଇଲା ପରେ ମୁଁ ଠିକ ଓଜନ ଅଛି ବର୍ତ୍ତମାନ ଏବଂ ଚନ୍ଦ୍ର ଗ୍ରହଣରେ ଖାଉଛି। ମୁଁ ଆଶା କରୁଛି ଆଉ 2-3 କିଲୋ ବଢିବି, ବୁଝିପାରିଲେ ନାଇଁ? ସେଥିପାଇଁ ମୁଁ ବିଜ୍ଞାନକୁ ବିଶ୍ୱାସ କରେ, ମୁଁ ବିଜ୍ଞାନକୁ ହିଁ ନେଇକି ଚଳିବି। ଏବଂ ମୁଁ ଯେଉଁଠି ଯେତେବେଳେ ଭଗବାନ ମାନେ ଯେତେବେଳେ ଟେଷ୍ଟ ଟ୍ୟୁବ୍ ବେବି ମାନେ ପିଲା ମଣିଷ କୃତରେ ଜନ୍ମ ହେଇପାରିଲାନି, ଯୋଉଠି ଭଗବାନଙ୍କର ଭୂମିକା ନାହିଁ, ତାହେଲେ ଭଗବାନଙ୍କ ନାଁ କହିକିରି ବିଚାର ଭଗବାନଙ୍କୁ କାହିଁ ଗାଳିମନ୍ଦ କରୁଛନ୍ତି? ଭଗବାନ ନାହାନ୍ତି। ଆପଣଙ୍କର ସାଇବାବା ଗୋଟେ ବଡ ସନ୍ଥ, ସାଇବାବା ଜଣେ ବଡ ସନ୍ଥ ତ। ସାଇବାବାଙ୍କର ପ୍ରଥମ ଧର୍ମ କଣ ଥିଲା? ସେ ଭାତ ଖାଇବାକୁ ଲୋକଙ୍କୁ ଦଉଥିଲେ, ମାନେ ଅନ୍ନ ଛତ୍ର ଖୋଲିଥିଲେ। ଆମେ ମଧ୍ୟ ଅନ୍ନ ଖାଇଛୁ, କୌଣସି ପାପ କରିନି।
ଅନ୍ନ ଖାଉଛନ୍ତି, ଆପଣ ଘରେ ଖାଉନାହାନ୍ତି?
ଆଜ୍ଞା।
ଏଠି କାହିଁ ଲୋକଙ୍କୁ ଜଣେଇକି ସମସ୍ତେ ଖାଉଛନ୍ତି?
ଆଜ୍ଞା, ଆମେ ଘରେ ହିଁ ଖାଉଛୁ। ଆପଣମାନେ ଆମ ଘରକୁ ଆପଣମାନେ ଆସନ୍ତୁ। ହଁ, ଏଇଟା କ୍ଲବ ନୁହେଁ, ଏଇଟା କ୍ଲବ ନୁହେଁ, ଏଇଟା କ୍ଲବ ନୁହେଁ।
ଆମେ ଏଇ ଗୋଟେ ବାର୍ତ୍ତା ଦବାକୁ ଚାହୁଁଛୁ ଆମ ସମାଜକୁ କି ଯାହା ଆପଣ ଗୋଟେ ଧର୍ମ ନାଁରେ କିମ୍ବା ଗୋଟେ ପରମ୍ପରା ନାଁରେ, ଗୋଟେ ଅନ୍ଧବିଶ୍ୱାସ, ଅନ୍ଧଶ୍ରଦ୍ଧା ନାଁରେ ଲୋକଙ୍କୁ ଡରେଇକି ରଖିଛନ୍ତି, ଧମକେଇକି ରଖିଛନ୍ତି କି ଆପଣ ଯଦି ଏହା କରିବେ, ଆପଣ ସାଙ୍ଗେ ତାହା ହବ। It doesn't have any scientific proof against it, over it. ଆମେ ତାକୁ ଅପୋଜ କରିବାକୁ ଆସିଛୁ। It is not because କି ଆଜି ଅଛି ଆମେ କାହାକୁ ଧାର୍ମିକ ଆସ୍ଥାକୁ ଆକ୍ଷେପ କରିକି ଆମେ ଚିକେନ ବିରିୟାନୀ ଖାଇବୁ ବଗେରା। It's not like that. We are doing a social experiment upon us କି ଦେଖନ୍ତୁ, ଆମେ ଖାଉଥିଲୁ, ଖାଉଛୁ ଆଉ ଖାଇବୁ ମଧ୍ୟ, ଆଉ ଏବେ ଆମେ ଠିକ ସୁସ୍ଥ ହେଇକି ଅଛୁ। It's a matter of choice, ତାଙ୍କ ଚଏସ୍। ହେଲେ ଏହା ମାନେ ନୁହେଁ କି ଯେହେତୁ ଆପଣ ପାଳନ କରୁଛନ୍ତି, ଆପଣ ଆମକୁ ଗୋଟେ ଥୋବିକି କହିବେ କି ତମେ ବି ପାଳନ କର। You forced to do that. We are against that force. ଯେହେତୁ ଆମେ ଗୋଟେ ଭାରତରେ ରହୁଛୁ, it's a independent country, it's a democratic country, ତ ବହୁତ ବହୁତ ଡାଇଭର୍ସିଟି ରହିବ ଏଥିରେ, ଡାଇଭର୍ସିଟି ମତରେ ମଧ୍ୟ ରହିବ। And it is there in our constitution. As a student of political science, it is there in our constitution that promote in the Article 51A subclause H to develop scientific temper, humanism and the spirit of inquiry and reforms.
ଠାକୁରଙ୍କୁ ବିଶ୍ୱାସ କରନ୍ତି ନାହିଁ?
ମୁଁ କରେ ନାହିଁ, ମୁଁ କରେ ନାହିଁ। କେତେବେଳେ କରୁଥିଲି ଛୁଆବେଳେ। ଯେତେବେଳେ ମୁଁ ବୁଝିଗଲି ମୋ ମହାମୂର୍ଖ ବୋଲି, ତାହେଲେ ମୋ ସାଇଡ଼କୁ ଆସିଗଲି, ରାସ୍ତାକୁ ଆସିଗଲି। ମୋର ମୁଁ ଯେଉଁ କଥା ଛାଡ଼ିଲି, ମୋ କହିବା କଥା, ଏଇ ଯେଉଁ ପ୍ରଥାଟା ବା ଏଇ ଯେଉଁ ବିଷୟଟା କାହା ପାଇଁ ଭାରତରେ? ପୃଥିବୀ ସାରା ନା ଖାଲି ଭାରତରେ? ମୋ ପ୍ରଶ୍ନ ଏଇଟା। ଯଦି ଭାରତରେ, ତାହେଲେ ଯେଉଁ ସେକ୍ସନ ଅଫ୍ ପିପୁଲଟା ଗୋରୁ ମାଂସ ଖାଉଛନ୍ତି, ତାଙ୍କ ପାଇଁ ଏଇଟା ଲାଗୁ ନା ନାହିଁ? ଅନ୍ୟ ଯେଉଁ ସେମାନେ ମଣିଷ ନୁହେଁ କି? ଆଉ ଖାଲି ଯେଉଁମାନଙ୍କୁ ହିନ୍ଦୁ ବୋଲି କହିକି ବାଉଳା କରି ରଖିଛନ୍ତି, ସେମାନଙ୍କୁ କେବଳ ଏଇଟା ଲାଗୁ?
ମାନେ ଆପଣଙ୍କର କୋଶ୍ଚିନ୍ ବର୍ତ୍ତମାନ ଅଲଗା।
ଆଜି ପର୍ଯ୍ୟନ୍ତ ଖାଇ ଆସୁଛନ୍ତି, ଏବେ ଖାଉଥିବେ କିଏ? ବାସ୍ନା ମହକୁଥିବ ବର୍ତ୍ତମାନ। ଆମେ ସେଥିରୁ ବଞ୍ଚିତ। ଆମେ ଆମ ଘରେ ବହୁତ ଲୋକ ଘରେ ଖାସି ମାଂସ ଝୋଳ କରିପାରୁନାହାନ୍ତି। ଆମେ ତା ଦେହରୁ ଛିଟକି ବାହାରି ଆସୁଛୁ। ଆଉ ଚାରିଦୋଳି କଟା ଯିଏ ସେ ବାହାରିବ। ଆମକୁ ଦରକାର ନାହିଁ ଭାଇ ଏଗୁଡ଼ା ସବୁ। ଫ୍ରି ଇଣ୍ଡିଆନ୍ ଆମେ, ମଣିଷ ଜନ୍ମ ହେଇଛୁ ଆଉ ଫ୍ରିରେ ବଞ୍ଚିବୁ ଭାଇ। ଆମକୁ ବନ୍ଧା ବନ୍ଧି ଆଇନ କାନୁନ ଆମକୁ ନାହିଁ।
ଆପଣଙ୍କ ଘରେ ପିଲା ହଉ, ଆପଣଙ୍କ
ରନ୍ଧା ଆରମ୍ଭ ହେଲାଣି। ମୁଁ କହିଦେଲି ଭାଇ, ଯାଉଛି ମୁଁ ବିରିୟାନୀ ଖାଇବାକୁ ଭାଇ, ଆମର କରିବି। ହଁ, ରନ୍ଧା ଆରମ୍ଭ ହେଇଗଲାଣି।
ଆପଣଙ୍କ
ମୋ ଝିଅ ତ ଅଣ୍ଡା ଖାଇବ, ସବୁଦିନ ଖାଉଛି। ଆଜି ଯଦି ଅର୍ଡର ହେଇଥାନ୍ତା ମାଂସ ଆଣନ୍ତୁ ବୋଲି, ମୁଁ ଦେଇଦେଇ ପଳେଇ ଆସିଥାନ୍ତି। କିଏ କିଛି କହିଲେନି, ମୁଁ ଖସି ପଳେଇଲି। 120 ଟଙ୍କା ରହିଗଲା ମୋର। କାହାକୁ ରାହୁ ଗିଳୁଛି, ସବୁ ଯୋଉ ପାଲା ଚାଲିଛି, ସେଥିରେ କିଏ କିଏ ଖାଇବେ? ରୋଗୀ ଖାଇପାରିବେ, ଛୋଟ ଛୁଆ ଖାଇପାରିବେ, ଯେଉଁମାନେ ପ୍ରେଗନେଣ୍ଟ ଓମେନ୍ ସେମାନେ ଖାଇପାରିବେ। ତ ପ୍ରେଗନେଣ୍ଟ ଓମେନ୍କୁ ତୁମେ ଖାଇବାକୁ ଦେଇଦେବ, ତା ଭିତରେ ଆଉ ଗୋଟେ ଛୁଆ ଅଛି ପରା, ତା ଉପରେ କେମିତି ପ୍ରଭାବଟା ପଡ଼ିବ? ପଡ଼ୁଥିବ କି ନାହିଁ? ସେ ରେକର୍ଡ ତୁମ ପାଖରେ ଅଛି ନା? ସେ ଭାବିଛ ତୁମେ କୋଉଦିନ? ଏଟା ବ୍ରେନଲେସ୍ କେଇଟା, ଏଟା କୁଆଡ଼ୁ କୁଆଡ଼ୁ ଆଜି ହଜାର ହଜାର ବର୍ଷ ତଳୁ ସମସ୍ତଙ୍କୁ ଦବେଇକି ରଖିବା ପାଇଁ କରିଛନ୍ତି। ଆଉ ବ୍ରାହ୍ମଣ ଯୋଉ ବ୍ରାହ୍ମିନିଜିମ୍ ଯୋଉଟା, ଆଉ ସେତେବେଳେ ଯୋଉ ଶିକ୍ଷାର ଠିକାରି ଯେଉଁମାନେ ନେଇଥିଲେ ବ୍ରାହ୍ମଣ ସମାଜ, ମୁଁ ନିଜେ ବ୍ରାହ୍ମଣ, ସେଇ ସମାଜଟା ଏମିତି ଭାବରେ ଦବେଇକି ରଖିଛି ଏ ଲୋକମାନଙ୍କୁ, ମାନେ ମୁତେଇ ବି ଦେବେନି। ଯଦି ମୁତେଇବେ ତାହେଲେ ଆପଣ କିଲେ ଚାଉଳ ଦେ।
କୋଉଠି ମୂର୍ତ୍ତି ଚାଉଳ ଦେ, ସୁନା ଟିକେ ଦେ, ଗାଈଟା ଦାନ କର, ଜମିଟା ଦାନ କର। ଏ ଯୋଉ ପାଲା ସବୁ କରିଛନ୍ତି, ସେ ଶୃଙ୍ଖଳାରୁ ଆମେ ବାହାରିବା ପାଇଁ ଚାହୁଁଛୁ।
ନାଇଁ, ଏବେ ଲୋକଙ୍କ ମୁଣ୍ଡ ଭିତରେ ଭର୍ତ୍ତି ହବ ଯେ ବିଜ୍ଞାନ
କରିନଥିଲେ, ଏବେ ଆରମ୍ଭ ହେଲା। ଆପଣ ଦେଖନ୍ତୁ ୟା ପରେ କ'ଣ କ'ଣ ହବାକୁ ଯାଉଛି। ଆମେ ଲୋକଙ୍କୁ ପୁରା ଗୋଟେ ଅର୍ଡରରେ ଆଣିବା ପାଇଁ ଚାହୁଁଛୁ। ଏ ବାଜେ କଥାରେ ମୁଣ୍ଡ ନ ପୁରେଇକି ନିଜ ଜୀବନ ଜୀବିକା କଥା ଭାଇ ମୁଣ୍ଡ ପୁରା, ଛୁଆ କେମିତି ମଣିଷ ହବ ମୁଣ୍ଡ ପୁରା, କାଲି ସକାଳ କ'ଣ ଖାଇବି ମୁଣ୍ଡ ପୁରା, ଯୋଉ ଲୋକଟା ତୁମ ସାଇଡ୍ ଘରେ ଅଛି ସେ ଖାଇଲା କି ତାକୁ ବୁଝ ଯାଇକିରି।
ଆପଣ ସୂର୍ଯ୍ୟପରାଗରେ ଖାଇଥିଲେ, କିଛି ପ୍ରୋବ୍ଲେମ ଦେଖାଗଲା?
କ'ଣ ପ୍ରୋବ୍ଲେମ? ମୋ କ'ଣ ପଛପଟେ ଦିଟା ସିଂହ ବାହାରିଲା ମୋର? ନାଇଁ ନା ନା, ଏଠୁ ବାହାରିଛି ଦିଟା ନା ଗଜୁରୁଛି, ଦେଖିପାରୁଛନ୍ତି କି? ନଥିଙ୍ଗ, କିଛି ହୁଏନି ସେଥିରେ, ସେଥିରେ କିଛି ହିଁ ହୁଏନି। ଆଉ ଏଗୁଡ଼ାକ ସବୁ ଆମ ଲୋକଙ୍କ ଉପରେ ଦବା ହେଇଛି। ଗୋଟେ ଗୋଷ୍ଠୀ କରିଛନ୍ତି ତାକୁ ଚକ୍ରାନ୍ତ ମୂଳକ ଭାବରେ ଯେ ଆମେ କେମିତି ଏଇଭଳିଆ ଗୋଟେ କୁସଂସ୍କାର ଭିତରୁ ମାଲଟା କମେଇବୁ। ଆଉ କମେଇଛନ୍ତି ସେମାନେ। ଅକର୍ମା ଦଳଟେ କିଛି କରିବେନି, ଖାଲି ଜ୍ଞାନ ଜାଣିଛନ୍ତି ବୋଲି। ଶଳା କୋଉଠି ଗୋଟେ ପାଟିରୁ ଜନ୍ମ ହେଇଥିଲା କାହାର କିଏ ଗୋଟେ କହୁଛନ୍ତି ସେମାନେ ଜ୍ଞାନୀ ବୋଲି, ଅନ୍ୟମାନଙ୍କୁ ସମସ୍ତଙ୍କୁ ଅଜ୍ଞାନୀ ବୋଲି କହିକି।
ଆପଣ ନିଜେ ମାନୁଛନ୍ତି ଜ୍ଞାନୀ?
ଶିଖେଇଛି, ପାଠ ପଢିଛି, ମୁଁ ଜ୍ଞାନୀ କିଛି ପରିମାଣରେ, ସବୁ ଜାଣିନି ମୁଁ ମହାମୂର୍ଖ ଏଇ ପୃଥିବୀରେ। କିନ୍ତୁ ମୋ କହିବା କଥା ଯେ ଆମେ ଯୋଉ ଯୋଉ କଥାକୁ ମାନିଲେ ଆମର ଭବିଷ୍ୟତରେ ମୋର ନିଜର ଉନ୍ନତି ହେବ, ସମାଜର ଉନ୍ନତି ହେବ, ଗୋଟେ ବଡ଼ ଲାର୍ଜ ଲାର୍ଜ।
ଏବେ ମୁଁ ତପନ ବାବୁ ଜାଣିବାକୁ ଚାହିଁବି ଯେ
ସାଇନ୍ସ କହିବା କଥା ଭାଇ, କିଏ ଦି ତିନିଟା କୋଉଠି ବୁଲୁଥିଲେ, କିଏ କାହା ଆଗରେ ପଛରେ ଆସି ଛିଡ଼ା ହେଇଗଲେ ଅନ୍ଧାର ହଉଛି। ସେମିତି ବି ଅନ୍ଧାର ହଉନି କି ରାତିରେ? ତମେ ଖାଇବା ବନ୍ଦ କରୁନ। ରାତିରେ ଯୋଉ ହଉଛି ନା, ସଞ୍ଜ ବେଳୁ ଆରମ୍ଭ କରି ସକାଳ 5ଟା 4:30 ପର୍ଯ୍ୟନ୍ତ, ସେଇଟା ଅନ୍ଧାର ହଉନି କି? ସେଇଟା କ'ଣ ପାଇଁ ହଉଛି? ଆମେ ଗୋଟେ ପର୍ଟିକୁଲାର ଗୋଟେ ସିଚୁଏସନରେ ଆସିକି ଯାଉଛୁ ତ ପୃଥିବୀଟା, ହଁ କି ନାହିଁ? ତେଣୁ ସୂର୍ଯ୍ୟଟା ସ୍ଥିର ନା। ଯଦି ଆପଣ ଏଇସବୁ ଧନ୍ଦା ଚଲେଇବେ, ତାହେଲେ ଆପଣ ଆଜି ସେଇ 1500-1600 ମସିହା ପାଖରୁ ଯୋଉ ଜନଜାଗରଣ ଆରମ୍ଭ ହେଇଥିଲା, ରେନେସା ଯାହାକୁ କୁହନ୍ତି, ତା ପୂର୍ବରୁ ଲୋକ କ'ଣ କହୁଥିଲେ ଯେ ପୃଥିବୀଟା ବୁଲୁଛି, ପୃଥିବୀ। ନା ନାଇଁ ନାଇଁ, this is my language. ନା ନାଇଁ, ଲାଙ୍ଗୁଏଜ କ'ଣ ଅଛି?
All over ସମସ୍ତେ ଦେଖୁଛନ୍ତି। ଟିକେ ସାର୍।
ଯେତେବେଳେ ଯୁକ୍ତି ଆସିବ ସେତେବେଳେ ଏବେ ଲାଙ୍ଗୁଏଜ।
ନାଇଁ ନାଇଁ ନାଇଁ, ଯୁକ୍ତି ଆମେ ଡିସେଣ୍ଟ ଯୁକ୍ତି କରିପାରିବା।
ହଁ, ସୂର୍ଯ୍ୟକୁ ତମେ ପୃଥିବୀ ଚାରିପଟେ ବୁଲେଇଲ, ସେଇଥିପାଇଁ ଦିଟା ଲୋକଙ୍କୁ ମାରିଲ, ଗୋଟେ ବିଷ ପିଆକି ମାରିଲା, ଗୋଟେ ଜେଲ ରଖି ମାରିଲ। ତମେ ସବୁ କାମ କରିପାରିଛ, ଆମେ କିଛି କରିପାରିବୁନୁ? ଆମେ ବହୁତ କାମ କରି କରି ଜାଣିଛୁ। ଏ ଆରମ୍ଭ ହେଲା ଏଗୁଡ଼ା।
ନାଇଁ, ମୁଁ ଏବେ ତପନ
କେମିତି ସେଇଟା ମୂଳଟା ସେଇଠି। ଯେତେବେଳେ ମୁଁ ମୁଣ୍ଡି ହିସାବରେ ତାକୁ କାହା ଉପରେ ଗୋଟେ ମାଡ଼ି ବସିବା ପାଇଁ ଚାହିଁବି, ସେଇଟା ତ ଇଜିମଟା ଆସିବ।
ସମାନ ପ୍ରଶ୍ନ କରିବି।
ଇଜିମଟା ଆସିବ।
ଯେ ସମାନ ପ୍ରଶ୍ନ କରିବି, ସୂର୍ଯ୍ୟ ଚନ୍ଦ୍ରର ଇଏ ଗଣନା
ଆମକୁ ଦରକାର ନାହିଁ ଭାଇ ଏଗୁଡ଼ା ସବୁ। ଫ୍ରି ଇଣ୍ଡିଆନ ଆମେ, ମଣିଷ ଜନ୍ମ ହେଇଛୁ ଆଉ ଫ୍ରିରେ ବଞ୍ଚିବୁ ଭାଇ। ଆମକୁ ବନ୍ଧା ବନ୍ଧି ଆଇନ କାନୁନ ଆମକୁ
ଆପଣଙ୍କ ଘରେ ପିଲା ହଉ, ଆପଣଙ୍କ
ରନ୍ଧା ଆରମ୍ଭ ହେଲାଣି। ମୁଁ ଏବେ କହିଦେଲି ଭାଇ, ଯାଉଛି ମୁଁ ବିରିୟାନୀ ଖାଇବାକୁ ଭାଇ, ଆମର କରିବି। ହଁ, ରନ୍ଧା ଆରମ୍ଭ ହେଇଗଲାଣି।
ଆପଣଙ୍କ
ମୋ ଝିଅ ତ ଅଣ୍ଡା ଖାଇବ, ସବୁଦିନ ଖାଉଛି। ଆଜି ଯଦି ଅର୍ଡର ହେଇଥାନ୍ତା ମାଂସ ଆଣନ୍ତୁ ବୋଲି, ମୁଁ ଦେଇଦେଇ ପଳେଇ ଆସିଥାନ୍ତି। କିଏ କିଛି କହିଲେନି, ମୁଁ ଖସି ପଳେଇଲି, 120 ଟଙ୍କା ରହିଗଲା ମୋର।
ଠାକୁରଙ୍କୁ ବିଶ୍ୱାସ କରନ୍ତି ନାହିଁ?
ମୁଁ କରେ ନାହିଁ, ମୁଁ କରେ ନାହିଁ। କେତେବେଳେ କରୁଥିଲି ଛୁଆବେଳେ, ଯେତେବେଳେ ମୁଁ ବୁଝିଗଲି ମୋ ମହାମୂର୍ଖ ବୋଲି, ତାହେଲେ ମୋ ସାଇଡ଼କୁ ଆସିଗଲି, ରାସ୍ତାକୁ ଆସିଗଲି। ମୋର ମୁଁ ଯୋଉ କଥା ଛାଡ଼ିଲି, ମୋ କହିବା କଥା ଏଇ ଯୋଉ ପ୍ରଥାଟା ବା ଏଇ ଯୋଉ ବିଷୟଟା କାହା ପାଇଁ ଭାରତରେ, ପୃଥିବୀ ସାରା ନା ଖାଲି ଭାରତରେ? ମୋ ପ୍ରଶ୍ନ ଏଇଟା, ଯଦି ଭାରତରେ, ତାହେଲେ ଯୋଉ ସେକ୍ସନ ଅଫ ପିପୁଲଟା ଗୋରୁ ମାଂସ ଖାଉଛନ୍ତି ତାଙ୍କ ପାଇଁ ଏଇଟା ଲାଗୁ ନା ନାହିଁ? ଅନ୍ୟ ଯୋଉ ସେମାନେ ମଣିଷ ନୁହେଁ କି? ଆଉ ଖାଲି ଯୋଉମାନଙ୍କୁ ହିନ୍ଦୁ ବୋଲି କହିକି ବାଉଳା କରି ରଖିଛନ୍ତି ସେମାନଙ୍କୁ କେବଳ ଏଇଟା ଲାଗୁ?
ମାନେ ଆପଣଙ୍କର କ୍ୱେଶ୍ଚିନ୍ ବର୍ତ୍ତମାନ ଅଲଗା।
ଆଜି ପର୍ଯ୍ୟନ୍ତ ଖାଇ ଆସୁଛନ୍ତି, ଏବେ ଖାଉଥିବେ କିଏ? ବାସ୍ନା ମହକୁଥିବ ବର୍ତ୍ତମାନ। ଆମେ ସେଥିରୁ ବଞ୍ଚିତ। ଆମେ ଆମ ଘରେ ବହୁତ ଲୋକ ଘରେ ଖାସି ମାଂସ ଝୋଳ କରିପାରୁନାହାନ୍ତି, ଆମେ ତା ଦେହରୁ ଛିଟକି ବାହାରି ଆସୁଛୁ। ଆଉ ଚାରିଦୋଳି କଟା ଯିଏ ସେ ବାହାରିବ। ଆମକୁ ଦରକାର ନାହିଁ ଭାଇ ଏଗୁଡ଼ା ସବୁ। ଫ୍ରି ଇଣ୍ଡିଆନ ଆମେ, ମଣିଷ ଜନ୍ମ ହେଇଛୁ ଆଉ ଫ୍ରିରେ ବଞ୍ଚିବୁ ଭାଇ। ଆମକୁ ବନ୍ଧା ବନ୍ଧି ଆଇନ କାନୁନ ଆମକୁ
ଆପଣଙ୍କ ଘରେ ପିଲା ହଉ, ଆପଣଙ୍କ
ରନ୍ଧା ଆରମ୍ଭ ହେଲାଣି। ମୁଁ ଏବେ କହିଦେଲି ଭାଇ, ଯାଉଛି ମୁଁ ବିରିୟାନୀ ଖାଇବାକୁ ଭାଇ, ଆମର କରିବି। ହଁ, ରନ୍ଧା ଆରମ୍ଭ ହେଇଗଲାଣି।
ଆପଣଙ୍କ
ମୋ ଝିଅ ତ ଅଣ୍ଡା ଖାଇବ, ସବୁଦିନ ଖାଉଛି। ଆଜି ଯଦି ଅର୍ଡର ହେଇଥାନ୍ତା ମାଂସ ଆଣନ୍ତୁ ବୋଲି, ମୁଁ ଦେଇଦେଇ ପଳେଇ ଆସିଥାନ୍ତି। କିଏ କିଛି କହିଲେନି, ମୁଁ ଖସି ପଳେଇଲି, 120 ଟଙ୍କା ରହିଗଲା ମୋର।